କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ପ୍ରତି ମାସର 15 ତାରିଖରେ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନେ ମାର୍ଚ୍ଚ ମାସର ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତକୁ ଆସି ଭତ୍ତା ନ ପାଇ ହତାଶ ହୋଇ ଫେରିଯିବା ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। କିନ୍ତୁ ଶ୍ୟାମସୁନ୍ଦରପୁର ଗ୍ରାମର ଯୁବକମାନେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧିଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ପ୍ରତିନିଧି ପହଞ୍ଚି ଜାଣିବାକୁ ପାଇଲେ ଯେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଅନ୍ୟତ୍ର ବଦଳି ହୋଇଯାଇଥିବା ବେଳେ ନୂଆ ଅଫିସର ଶ୍ୟାମସୁନ୍ଦରପୁର ପଞ୍ଚାୟତକୁ ଆସି ଯୋଗ ଦେଇନଥିବାରୁ ଏଭଳି ଅସୁବିଧା ହୋଇଛି ବୋଲି ବୃଦ୍ଧ ବୃଦ୍ଧାମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତର ସିଲିଯୋଡ଼ାଠାରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀ ସ୍କୁଲ ଗୃହର ଛାତ ଦଲରି ଯାଇ ଲୁହାଛଡ଼ ଦେଖାଯାଉଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମିତ୍ର ଭାନୁ ପାତ୍ରଙ୍କ କହିବା କଥା, ମରାମତି ପାଇଁ ପଇସା ଆସିନଥିବାରୁ ମରାମତି କରାଯାଉନାହିଁ। ଅନେକ ବର୍ଷ ପୂର୍ବରୁ ଗୋଟେ ସ୍କୁଲ ଆସିଥିଲା, ହେଲେ ସେ ସ୍କୁଲଟି ସମ୍ପୂର୍ଣ୍ଣ ନ ହୋଇ ଅଧାରେ ପଡ଼ି ରହିଛି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଜାଗା ହେଉନଥିବା ବେଳେ ବାଧ୍ୟ ହୋଇ ଭଙ୍ଗା ଛାତ ତଳେ ତୃତୀୟ ଶ୍ରେଣୀର 23 ଜଣ ଛାତ୍ରଛାତ୍ରୀଙ୍କୁ ଭଗବାନଙ୍କ ଭରସାରେ ପାଠପଢ଼ା ଚାଲିଛି। ବର୍ଷା ହେଲେ ଛାତରୁ ପାଣି ଝରୁଥିବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଶିବାନୀ ଲୋହାର।
କ'ଣ?
ଶିବାନୀ ଲୋହାର।
କେତେ ଶ୍ରେଣୀରେ ପଢ଼ୁଛ?
3।
3 କ୍ଲାସ୍। ଆଚ୍ଛା, ଏଇ ସ୍କୁଲର କ'ଣ ଏମିତି ହେଇଛି ଯେ ଛାତଟା? ଏଇ ଛାତଟା କ'ଣ ହେଇଛି?
ଫାଟି ଯାଇଛି।
ବର୍ଷା ହେଲେ ପାଣି ପଡ଼ୁଛି କି ନାହିଁ?
ପାଣି ପଡୁଛି।
ପାଣି ଝରୁଛି ନା?
ମୁଁ ଏଇ ସିଲଯୋଡ଼ା ୟୁଜିପି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକର ଦାୟିତ୍ୱରେ ଅଛି।
ସାର୍, ଏସବୁ ଅଇଡ଼ା ଆବର୍ଜନା ହେଇକିରି ପଡ଼ିଛି ସାର୍ ସ୍କୁଲ ଭିତର ସବୁ।
ପ୍ରତ୍ୟେକ ଦିନ କାମ ହୁଏ। ଏଇ ପରୀକ୍ଷା ଚାଲତେ ପିଲାମାନଙ୍କୁ ଏ ଖରା ବଢ଼ିଯାଇଛି, ତେଣୁକରି ଆଗେ ବସେଇଦେଲୁ, ତାପରେ ସାମ୍ନାଟା କରିଛୁ। ଆଉ କରାଯାଏ, ନହେଲେ ଅସୁବିଧା ହୁଏ ନାହିଁ।
ସାର୍, ଏଇଟା ଅଧା ଗଢ଼ାରେ ରହିଛି ସ୍କୁଲଟା ସାର୍।
ଏଇଟା ପାଇଁ ମୋ ପାଇଁ ବି ବିଶେଷ ଦୁଃଖିତ ଆଜ୍ଞା। ମାନେ ବହୁତ ବର୍ଷରୁ ବିଲ୍ଡିଂଟା ପଡ଼ି ରହିଛି, ଆଉ ପିଲାମାନେ ବି ମାନେ ବସିବାରେ ଅସୁବିଧା ହେଉଛି। ଭଗବାନଙ୍କୁ ଡାକୁଛି, ଯଦି ଏଇ ବିଲ୍ଡିଂଟା ହେଇଯାଆନ୍ତା ତାହେଲେ ପିଲାମାନଙ୍କର ସୁବିଧା ହେବା ସାଙ୍ଗେ ସାଙ୍ଗେ ଏଇ ପୂଜା ପର୍ବ କରିବାରେ ବି ବହୁତ ସୁବିଧା ହୁଅନ୍ତା। ଏଇଟା ତ ଆମର ମାନେ ବହୁତ ଆଗରୁ ଅଛି, କିଛି ବିଲ୍ଡିଂ ଆରମ୍ଭ କହିହେବ ନାହିଁ। ଯେମିତି ପଡ଼ି ରହିଛି, ମଝିରେ ଟିକେ ମଝିରେ କାମ ଆପଣଙ୍କର ମାଧ୍ୟମରେ ଯଦି ହେଇପାରନ୍ତା ବହୁତ ଭଲ ହୁଅନ୍ତା, ସବୁଠୁ ବଡ଼ ଖୁସି ଲାଗନ୍ତା। ମାନେ ଏଇଟା ପଡ଼ି ରହିଛି, ଆମ ପାଇଁ ବହୁତ ମାନେ ଅଲଗା ଲାଗୁଛି। ଅନ୍ୟ କିଛି ସବୁ କାମ କରୁଛୁ, କିନ୍ତୁ ଏତେ ବଡ଼ ବିଲ୍ଡିଂ ପଡ଼ି ରହିଛି, ଯେଉଁମାନେ ଆସିଲେ ବି ଭଲ ଲାଗୁନାହିଁ, ଆଉ ଆମକୁ ମଧ୍ୟ ଭଲ ଲାଗୁନାହିଁ। ଏଠି ହୁଅନ୍ତୁ ଆମର ନଲେଜରେ ନଥିଲା ସାର୍, ଆମକୁ ଜଣା ନାହିଁ ଏତେ। ସ୍କୁଲ କାମ ତ ଆମ ପ୍ରେଜେଣ୍ଟରେ ଏତାର ପୂର୍ବରୁ ଯେଉଁ ସାର୍ ଦାୟିତ୍ୱରେ ଥିଲେ ସେ ସାର୍ କରୁଥିଲେ, ଆଉ ଆମ ନଜରରେ ତାପରେ ଆଗରୁ ଜାଣିନି ମୁଁ। ହଁ ସାର୍, ଏବେ ରିଟାୟାର୍ଡ଼ ହେଇକରି ଅଛି, ରିଟାୟାର୍ଡ଼ ହେଇଗଲେ। ଆଉ
ତାଙ୍କର ନାଁଟା କ'ଣ?
ସାର୍ ଶ୍ରୀଯୁକ୍ତ କ୍ଷମାକର ମହାନ୍ତ ସାର୍ ଥିଲେ।
ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଛପାଲି ଗ୍ରାମର ଶତ୍ରୁଘ୍ନ ଖଲାରୀଙ୍କ ବାଡ଼ିରେ ଦିଆଯାଇଥିବା ଜାଲରେ 5 ଫୁଟ ଲମ୍ବର ମାଟିଆ ତମ୍ପ ଛନ୍ଦି ହୋଇ ମୃତ୍ୟୁ ସହ ଲଢ଼େଇ କରୁଥିବାର ଦେଖି ଶତ୍ରୁଘ୍ନ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧିଙ୍କୁ ଅବଗତ କରାଇବା ପରେ ସଙ୍ଗେ ସଙ୍ଗେ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଫରେଷ୍ଟ ଅଫିସରକୁ ଯୋଗାଯୋଗ କରିବା ପରେ ଫରେଷ୍ଟ ଅଫିସର କର୍ମଚାରୀ ରଞ୍ଜିତ ବାବୁ ପହଞ୍ଚି ଅସହାୟ ଅବସ୍ଥାରେ ଥିବା ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଆପଣ ପରିଚୟ ଦେବେ?
ହଁ, ରଞ୍ଜିତ କୁମାର ସ୍ୱାଇଁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଯେହେତୁ ଖବର, ଷ୍ଟାର ନ୍ୟୁଜ୍ରୁ ଖବର ପାଇକିରି ରେଞ୍ଜ ଅଫିସର ଆମକୁ ପଠେଇଲେ, ଆମେ ଆସିକି ସାପକୁ ଉଦ୍ଧାର କଲୁ।
ଆପଣ କ'ଣ ଅଛନ୍ତି? ଏଟା କେତେ ଫୁଟ ଲମ୍ବର କି ସାପ ଥିଲା?
4.5 ଫୁଟ ଖଣ୍ଡେ ତମ୍ପ।
କେଉଁ ପ୍ରଜାତିର?
ଏଇଟା ହେଉଛି ଆମର ମାଟିଆ ପ୍ରଜାତିର କୋଳଥିଆର, ଏଇଟା କୋଳଥିଆର।
ଆଚ୍ଛା, ଏଇଟା
ଆଉ
ରେସ୍କ୍ୟୁ କଲା ପରେ ଆପଣ କ'ଣ ତାକୁ କେଉଁଠି ଛାଡ଼ିବେ ନେଇକି?
ଆକୁ ନେଇକି ଆମେ ଜଙ୍ଗଲ ଭିତରେ ଛାଡ଼ିବୁ।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନିର୍ମାଣାଧୀନ ପୋଲ ତଳକୁ ଖସିପଡ଼ି ବୃଦ୍ଧଙ୍କ ମୃତ୍ୟୁ ଅଭିଯୋଗ। ନିର୍ମାଣ ଦାୟିତ୍ୱ ନେଇ କାର୍ଯ୍ୟ କରୁଥିବା କମ୍ପାନୀର ବେପରୁଆ ତଥା ମନମୁଖୀ ଭାବେ କାର୍ଯ୍ୟ କରିବା ଯୋଗୁଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେବା ସହିତ ଏହାର ପ୍ରତିବାଦରେ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ଖବର ଅନୁଯାୟୀ ବେତନଟୀ ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ତୁଳସୀ ଚୌରାଠାରେ ବ୍ୟାକବୋନ୍ କମ୍ପାନୀ ଦ୍ୱାରା ନବନିର୍ମିତ ପୋଲ ତଳକୁ ଖସିପଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବାର ଦେଖିବାକୁ ମିଳିଛି। ମୃତକ ତାରାକୋଠି ଗ୍ରାମର ସୁରେନ ସିଂ ବୋଲି ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ବେତନଟୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବେତନଟୀ ଦମକଳ ବାହିନୀ ଦ୍ୱାରା ଉଦ୍ଧାର କରିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଜନସାଧାରଣ ମୃତ ସୁରେନ ସିଂର ଶବ ରାସ୍ତା ଉପରେ ରଖି ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା।
ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ ହୋଇଛନ୍ତି। ସୂଚନା ଅନୁଯାୟୀ, କମ୍ପାନୀର ବେପରୁଆ କାମ ପାଇଁ ଏଭଳି ଦୁର୍ଘଟଣାମାନ ବାରମ୍ବାର ଘଟୁଛି। ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହିତ ମୃତକର ପରିବାରକୁ ତୁରନ୍ତ ଉଚିତ କ୍ଷତିପୂରଣ ପ୍ରଦାନ କରାଇବା ସହିତ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।